ଇରାନ ଉପରେ ଆମେରିକାର ଅର୍ଥନୈତିକ ଚାପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ବିଶ୍ୱର ଅନ୍ୟ ଦେଶକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହ କାରବାର କଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି। ଆଉ ଯେଉଁ ଦେଶ ଇରାନ ସହ ବ୍ୟବସାୟ କରିବ, ଆମେରିକା ତାକୁ ଦଣ୍ଡିତ କରିବ ବୋଲି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଇରାନକୁ ସବୁଠୁ ଭଲ ଡିଲ୍ ଅଫର କରିଥିଲୁ, କିନ୍ତୁ ତେଲ ଚୋରାଚାଲାଣ, ଟଙ୍କା କାରବାର ଓ ଜାହାଜ ପଞ୍ଜୀକରଣ ତୁରନ୍ତ ବନ୍ଦ କରିବାକୁ ଟ୍ରମ୍ପ ଅନ୍ୟ ଦେଶମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଆଉ କହିଛନ୍ତି, ଇରାନ ପାଖରେ ଶାନ୍ତି ଚୁକ୍ତିର ବଡ଼ ସୁଯୋଗ ଥିଲା, ମାତ୍ର ସେମାନେ ତାହା ହରାଇ ସାରିଛନ୍ତି। ଇରାନକୁ ସମ୍ପୂର୍ଣ୍ଣ ଏକଘରିକିଆ କରିବା ପାଇଁ ସମସ୍ତ ମିତ୍ର ରାଷ୍ଟ୍ରକୁ ଆମେରିକା ସହ ଠିଆ ହେବାକୁ ବି ଆହ୍ୱାନ ଦେଇଛନ୍ତି। ତେବେ ଏସବୁ ଘଟଣା 60 ଦିନର ଅସ୍ଥାୟୀ ଯୁଦ୍ଧବିରତି ସମାପ୍ତ ହେବା ପରେ ଘଟିଛି। ଇରାନ ସହ କୌଣସି ଆଲୋଚନା ସେଡ୍ୟୁଲ ହୋଇନଥିବା ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। କାହିଁକିନା ବର୍ତ୍ତମାନ ଆମେ ଦେଖୁଛୁ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ନିଜର ଜ୍ୱାଇଁ ଜାରେଡ କୁଶନର ଇଏ ବର୍ତ୍ତମାନ ଚେଷ୍ଟା ଚଲାଇଛନ୍ତି ଇରାନ ସହିତ କେମିତି ଆଲୋଚନା କରିକି ଯୁଦ୍ଧ ସମାପ୍ତି କରିବାକୁ। କିନ୍ତୁ ତାରି ଭିତରେ ଯେହେତୁ ଇରାନ ଆମେରିକାର କୌଣସି କଥା ମାନୁନି, ଅର୍ଥାତ୍ ଇରାନ ନିଜ ଜିଦରେ ଅଡ଼ି ବସିଛି, ସେଥିପାଇଁ ଆମେରିକା ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଟ୍ରମ୍ପ ତାକୁ ଘୋଷଣା କରିଛନ୍ତି। ଆମେରିକା ଓ ଇରାନ ମଧ୍ୟରେ ଯେଉଁ 60 ଦିନ ପାଇଁ ଅସ୍ତ୍ରବିରତି ଆଉ ଯୁଦ୍ଧବିରତିର ଏମ୍ଓୟୁ ଘୋଷଣା ହୋଇଥିଲା, ସିଏ ତ ଅଧା ବାଟରୁ ହିଁ ବାଟ ବଣା ଯାଇଥିଲା। କିନ୍ତୁ ସେ ତାରିଖ ଶେଷ ହେବା ପରେ, ସେ ଡେଡଲାଇନ୍ ସରିବା ପରେ ଏବେ ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଏକ ନୂଆ ପ୍ରତିବନ୍ଧକ ଲଗେଇବାକୁ ଘୋଷଣା କରିଛନ୍ତି। କାହିଁକି ନା ସାମରିକ ଭାବରେ ହଉ କିମ୍ବା ଡିପ୍ଲୋମାଟିକ୍ ୱେରେ ହଉ, ଦୁଇ କୌଣସି ପ୍ରକାର ବି ବର୍ତ୍ତମାନ ଏ ଯୁଦ୍ଧ ସମାପ୍ତି ନେଇକି କୌଣସି ସାଇନ୍ ମିଳିନି। ଆଉ ସେଥିରେ ଡୋନାଲ୍ଡ ଟ୍ରମ୍ପ ଆହୁରି ରାଗି ଯାଇଛନ୍ତି, ଆହୁରି ଫ୍ରଷ୍ଟ୍ରେଟ୍ ହେଇଛନ୍ତି। ଆଉ ଫ୍ରଷ୍ଟ୍ରେଟ୍ ହେଇକି ସିଧାସଳଖ ଇରାନକୁ ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି ଯେ ବର୍ତ୍ତମାନ ଆମେ ଇରାନ ଉପରେ ଅର୍ଥନୈତିକ ଚାପ ପକେଇବୁ, ଏଭଳି ଭାବରେ ତାଙ୍କର ଅର୍ଥନୀତିକୁ ଆମେ ନଷ୍ଟ କରିବୁ ଯେ ଇରାନ କେବେ ଭାବି ନଥିବ। ସେ ତାଙ୍କର ଲମ୍ବା ଚଉଡ଼ା ଟ୍ୱିଟ୍ ଆଜି କରିଛନ୍ତି ଏବଂ ଲେଖିଛନ୍ତି ନିଜର ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ଏବଂ କହିଛନ୍ତି ଯେ ଇସଲାମିକ ରିପବ୍ଲିକ ଅଫ ଇରାନକୁ ଆମେରିକା ଯେଉଁଭଳି ଭାବରେ ଅଫର ଦେଲା, ଡିଲ୍ ଦେଲା, ତାହା ପୂର୍ବରୁ କୌଣସି ଦେଶ ଦେଇନଥିଲେ। କିନ୍ତୁ ତାପରେ ବି ଯେହେତୁ ଇରାନ ଆମେରିକା କଥା ମାନୁନି, ତେଣୁ ବର୍ତ୍ତମାନ ଆମେ କ'ଣ କରିବାକୁ ଚାହୁଁଛୁ ନା, I am announcing the most crushing economic operation ever taken against any country। ଅର୍ଥାତ୍ କୌଣସି ବି ଦେଶ ବିରୋଧରେ ଏଭଳି କିଛି ଆକ୍ସନ ହେଇଥିବ ତାହା ନୁହେଁ, ଇଏ ପ୍ରଥମ ଥର ପାଇଁ ଆମେ ଗୋଟେ ଇରାନ ଉପରେ ଏଭଳି ଧରଣର ଗୋଟେ ଅର୍ଥନୈତିକ ଚାପ ଆମେ ପକେଇବାକୁ ଚାହୁଁଛୁ। ଏବଂ ସିଧାସଳଖ ବିଶ୍ୱର ଅନ୍ୟ ଦେଶକୁ ସେ କହିଛନ୍ତି ଯେ ଯେଉଁ ବି ଦେଶମାନେ ବର୍ତ୍ତମାନ ଇରାନ ସହିତ କୌଣସି ବି ପ୍ରକାରର ବାଣିଜ୍ୟିକ ବ୍ୟବସାୟ କରିବେ କିମ୍ବା ଇରାନକୁ ସପୋର୍ଟ କଲା ଭଳି, ଅର୍ଥାତ୍ ତାର ଯେମିତି ଲାଇଫ ଲାଇନ୍, ଅର୍ଥାତ୍ ଫାଇନାନ୍ସିଆଲ ଅର୍ଥନୀତି ଚାଲିଲା ଭଳି ଯଦି କାମ କରିବେ, ତେବେ ଆମେରିକା ତାଙ୍କ ବିରୋଧରେ ଆକ୍ସନ ନେବ ବୋଲି ବର୍ତ୍ତମାନ ଇଏ ଲମ୍ବା ଚଉଡ଼ା ଟ୍ୱିଟ୍ କରିଛନ୍ତି। ଏବଂ ସେଥିରେ ଆଉ ଗୋଟେ କଥା ମଧ୍ୟ ଲେଖିଛନ୍ତି, ମୁଁ ଦେଖାଉଛି ଯେ ଏଠି ସେ ଲେଖିଛନ୍ତି ଯେ any country that allows its financial institution, business, airports or government entities to provide any type of lifeline to Iran will itself face tremendous economic consequences ବୋଲି ସେ ଲେଖିଛନ୍ତି। ଅର୍ଥାତ୍ ସେମାନେ ଅର୍ଥନୈତିକ ପରିଣାମ ଭୋଗିବେ ଆମେରିକା ଠାରୁ ବୋଲି ଚେତାବନୀ ଦେଇଛନ୍ତି। ଯଦିଓ ବର୍ତ୍ତମାନ ସେ ଚାଇନା ସହିତ କୌଣସି ସିଧାସଳଖ ନାଁ ମେନସନ କରିନାହାନ୍ତି, କାରଣ ଚାଇନା ଇରାନ ସହିତ ବାଣିଜ୍ୟ କାରବାର କରେ, ତେଲ କାରବାର କରିଥାଏ। କିନ୍ତୁ ଯଦିଓ ଚାଇନାର ନାଁ ଏଠି ସେ ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ଚାଇନାକୁ ବି ଧମକ ଦେଇଛନ୍ତି ଏବଂ ଅନେକ ଦେଶକୁ ଏମିତି ଧମକ ଦେଇଛନ୍ତି ଯେ ଯେଉଁ ଦେଶମାନେ ସହାୟତା କରିବେ ସେମାନେ ପରିଣାମ ଭୋଗିବେ। ଆଉ ଇକୋନୋମିକ ଡି ଡେ ମଧ୍ୟ ଘୋଷଣା କରିଛନ୍ତି ଏବଂ ଲେଖିଛନ୍ତି ଯେ ଆମେରିକା ଆମେ ଇରାନକୁ କେବେ ବି ନ୍ୟୁକ୍ଲିୟର ୱେପନ୍ ରଖିବାକୁ ଦେବୁ ନାହିଁ। ତେଣୁ ତାଙ୍କର ସବୁ ଆଲାଇଜ୍ ମାନଙ୍କୁ ବର୍ତ୍ତମାନ ସେ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ଆମେରିକା ସହିତ ଏକତ୍ରିତ ହୁଅନ୍ତୁ ଇରାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କାରଣ ଆମେରିକା ତ ଆଉ ଏକା ହେଉନି। ତେଣୁ ବର୍ତ୍ତମାନ ଆମେରିକା ଚାହୁଁଛି ଯେ ଅନ୍ୟ ସହାୟକ ଦେଶମାନେ ମଧ୍ୟ ଏ କାମରେ ସହାୟକ କରନ୍ତୁ। କାରଣ ଦେଖିବା ଯଦି ଦୁବାଇର ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଅଛି, ଇରାନ ତା ମାଧ୍ୟମରେ, ଅର୍ଥାତ୍ ଦୁବାଇର ସିଷ୍ଟମ ମାଧ୍ୟମରେ ତାର ଟଙ୍କାକୁ ଏକ୍ସଚେଞ୍ଜ କରିଥାଏ। ତ ବର୍ତ୍ତମାନ ଦୁବାଇକୁ ବି କୁହାଯାଇଛି ଯେ ତମେ ଇରାନକୁ ଏ ସହାୟତା ବି ଦେବ ନାହିଁ। ସେପଟେ ଇରାନର ଯେଉଁ ଗଣମାଧ୍ୟମ ଗୁଡ଼ିକ ଅଛନ୍ତି, ତା ମାଧ୍ୟମରୁ ତାଙ୍କର ଅଧିକାରୀଙ୍କ ପକ୍ଷରୁ ପ୍ରତିକ୍ରିୟା ଆସିଛି। ସେମାନେ କହିଛନ୍ତି ଯେ ଏମିତି ଧମକ ଆମେରିକା ଅନେକ ଥର ଦେଲାଣି, କିନ୍ତୁ ତଥାପି ଇରାନର ଯେଉଁ ଷ୍ଟାଣ୍ଡ ଥିଲା ସେ ଷ୍ଟାଣ୍ଡ ରହିଛି। ଆମେ ଏବେ ବି କହୁଛୁ, ଯେତେ ପର୍ଯ୍ୟନ୍ତ ଆମେରିକା ଇରାନର ଡିମାଣ୍ଡ ନ ମାନିଛି, ସେତେ ପର୍ଯ୍ୟନ୍ତ ଆମେ ଆମେରିକାର କୌଣସି କଥା ଶୁଣିବୁ ନାହିଁ। ଅର୍ଥାତ୍ ହରମୁଜ ଖୋଲିବା ଆମେ ଖୋଲିବୁନି। ଆଉ ଯେତେ ପର୍ଯ୍ୟନ୍ତ ଆମେରିକା ଆମ ଉପରେ ସାଙ୍କସନ୍ ସବୁ ଯାହା ଯାହା ଥିଲା ତାକୁ ନ ହଟେଇଛି, କ୍ଷୟକ୍ଷତି ଭରଣା ନ କରିଛି, ସେ ପର୍ଯ୍ୟନ୍ତ ଇରାନ ବି ଚୁପ୍ ବସିବ ନାହିଁ।